ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ପିଏମ୍ କିଷାନ ସମନିଧି ଯୋଜନାରେ eKYC complete କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ଜରିଆରେ ଆପଣ eKYC ପ୍ରୋସେସଟିକୁ କମ୍ପ୍ଲିଟ୍ କରିପାରିବେ, କିମ୍ବା ଯଦି ଆପଣଙ୍କର eKYC ପ୍ରୋସେସଟି କମ୍ପ୍ଲିଟ୍ କଲାବେଳେ ଆପଣଙ୍କର ରେକର୍ଡ not ଫାଉଣ୍ଡ ଶୋ କରୁଛି, ତାହେଲେ ତାର ସଲ୍ୟୁସନ୍ କ'ଣ ରହିଛି, ପୁରା ପ୍ରୋସେସ୍ ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ। ପିଏମ୍ କିଷାନ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ pmkisan.gov.inର ଅଫିସିଆଲ ୱେବସାଇଟ୍କୁ। এই ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଯେମିତିକି ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଯେଉଁମାନେ ହିତାଧିକାରୀ, ସେମାନଙ୍କୁ eKYC process complete କରିବା ପାଇଁ ପଡ଼ିବ। ତେବେ eKYC process complete କରିବା ପାଇଁ ଏଠାରେ ଆପଣଙ୍କର ଦୁଇଟି ମେଥଡ଼ ରହିଛି। ଗୋଟିଏ ହେଉଛି ଆପଣଙ୍କର ଆଧାର ବେସ୍ଡ OTP authentication, ଆଉ ଗୋଟିଏ ହେଉଛି ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍। ତ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତାହେଲେ ଆପଣଙ୍କର ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଦ୍ୱାରା ଆପଣ eKYC ପ୍ରୋସେସଟି କମ୍ପ୍ଲିଟ୍ କରିବା ପାଇଁ ଆପଣ CSC centre ଯାଇ କରିପାରିବେ। ଆଉ ତା ଛଡ଼ା ଯଦି ଆପଣ ନିଜେ eKYC process complete କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଆବଶ୍ୟକ। ତ ଯଦି ଆପଣ ପିଏମ୍ କିଷାନର ରେଜିଷ୍ଟର୍ଡ ୟୁଜର ଆଉ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତାହେଲେ ଆପଣଙ୍କର eKYC ପ୍ରୋସେସଟି ଆପଣ କେମିତି କମ୍ପ୍ଲିଟ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଫାର୍ମର କର୍ଣ୍ଣର ସେକ୍ସନରେ eKYC ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଠାରେ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବରଟି, ସେଇଟା ଆପଣ ଦେଇଦିଅନ୍ତୁ। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ନେକ୍ସଟ ଯେଉଁ ଏଠାରେ କ୍ୟାପଚରଟି ଶୋ କରୁଛି, ସେଇଟା ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିଥାଏ। କିନ୍ତୁ ଏଇ କ୍ୟାପଚରଟି ଆପଣ ଏଠାରେ ଦେଇ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେକର୍ଡ଼ not ଫାଉଣ୍ଡ ଶୋ କରିବ। ତ ସେଥିପାଇଁ ଏଠାରେ ଆପଣଙ୍କର ଯେଉଁ କ୍ୟାପଚର ଇମେଜଟି ଶୋ କରୁଛି, ସେଇଟା ଆପଣଙ୍କୁ ଆଉ ଗୋଟିଏ ନ୍ୟୁ ଟ୍ୟାବ୍ରେ ଖୋଲିବା ପାଇଁ ପଡ଼ିବ। ତ ସେଥିପାଇଁ ଯଦି ଆପଣ କମ୍ପ୍ୟୁଟର ଏଇ ୱେବସାଇଟ୍ଟିକୁ ଓପନ୍ କରିଛନ୍ତି, ତାହେଲେ ଆପଣଙ୍କର ମାଉସଟିକୁ ଏଇ ଇମେଜ୍ ଉପରେ ରଖି ରାଇଟ୍ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଯେଉଁ ଦିଆଯାଇଛି "Open image in new tab", ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପର ଟ୍ୟାବ୍ରେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ଗୋଟେ ଅଲଗା କ୍ୟାପଚର ଶୋ କରୁଥିବ। ତ ଏଠାରେ ଗୋଟିଏ ଅଲଗା କ୍ୟାପଚର ଏବଂ ଏଠାରେ ଗୋଟିଏ ଅଲଗା କ୍ୟାପଚର ଶୋ କରୁଛି। ତ ଏଇ କ୍ୟାପଚରଟିକୁ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣ ଚାହିଁଲେ ଏଟାକୁ ଲେଖି ନେଇପାରନ୍ତି। ତ ଯେମିତି ଆପଣଙ୍କର କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଯେମିତି ବି ରହିଛି, ସେମିତି ଆପଣ ଲେଖିବେ। ତେବେ ଲେଖିସାରିଲା ପରେ ସେଇଟା ଆପଣ ଏଠାରେ ଦେଇଦିଅନ୍ତୁ। ତ ସେଇ କ୍ୟାପଚରଟି ଆପଣ ଏଠାରେ ଦେଇସାରିଲା ପରେ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ଯେମିତି ଆପଣ କ୍ୟାପଚରଟି ଦେଇ ସର୍ଚ୍ଚ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ରେକର୍ଡ not ଫାଉଣ୍ଡ ବୋଲି ଶୋ କରିବ ନାହିଁ। ନେକ୍ସଟ ପେଜରେ ଏଠାରେ ଆପଣଙ୍କୁ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଅଛି। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ମୋବାଇଲ ନମ୍ବରଟି ଦେଇ ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTPଟି ଦେଇସାରିଲା ପରେ ଆପଣ ସବମିଟ୍ ଫର୍ ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କର eKYC ପ୍ରୋସେସଟି ସକ୍ସେସଫୁଲି ସବମିଟେଡ୍ ହେଇଯିବ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ଆପଣଙ୍କର କମ୍ପ୍ୟୁଟରରେ eKYC ପ୍ରୋସେସଟି ଆପଣ କମ୍ପ୍ଲିଟ୍ କରିପାରିବେ। ତ ଏହାଛଡ଼ା ଯଦି ଆପଣଙ୍କର ମୋବାଇଲ ଫୋନରେ ରେକର୍ଡ not ଫାଉଣ୍ଡ ଶୋ କରୁଛି, ତାହେଲେ ସେମିତି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚର କୋଡ଼ଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିଥାଏ, ତ ସେଇ କ୍ୟାପଚର କୋଡ଼ରେ ଦିଆଯାଇଥିବା ଇମେଜ୍ ଉପରେ ଆପଣ ଲଙ୍ଗ ପ୍ରେସ୍ କରନ୍ତୁ। ଦେନ୍ ଏଠାରେ ବି ଆପଣ ସେମିତି "Open image in new tab" ଉପରେ କ୍ଲିକ୍ କରନ୍ତୁ। ଦେନ୍ ସେଇ ସେମ୍ ପ୍ରୋସେସରେ ଆପଣ ସେଇ କୋଡ଼ଟିକୁ ଏଠାରେ ଫିଲ୍ଅପ୍ କରି ଆପଣ ସର୍ଚ୍ଚ କରିପାରିବେ। ତେବେ ଏହି ପ୍ରୋବ୍ଲେମଟି ହେବାର କାରଣ ହେଉଛି, ଏଠାରେ ଆପଣଙ୍କର ଇମେଜର ଯେଉଁ କୋଡ଼ଟି ଶୋ କରୁଛି, ସେଇଟା ଠିକ୍ ଟାଇମ୍ରେ ଆପଣଙ୍କର ୱେବସାଇଟ୍ରେ ସିଙ୍କ୍ରୋନାଇଜ୍ ହୋଇପାରୁନାହିଁ, ଯାହାଫଳରେ କି ଆପଣଙ୍କର ଡିଟେଲ୍ସ ଦେଇ ଯେତେବେଳେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ରେକର୍ଡ not ଫାଉଣ୍ଡ ବୋଲି ଶୋ କରୁଛି। ତ ସେଇ ଟାଇମ୍ରେ ଆପଣଙ୍କର ସେଇ ଇମେଜଟିକୁ ଆଉ ଗୋଟିଏ ଟ୍ୟାବ୍ରେ ଓପନ୍ କଲେ ଆପଣଙ୍କୁ ସେଇ ରିସେଣ୍ଟ କୋଡ଼ଟି ଆପଣଙ୍କୁ ଶୋ କରିବ। ତ ସେଇଟା ଆପଣ ଏଠାରେ ଦେଲା ପରେ ଆପଣଙ୍କ ରେକର୍ଡ not ଫାଉଣ୍ଡ ଶୋ କରୁନାହିଁ, ଆପଣ ନେକ୍ସଟ ପ୍ରୋସେସଟିକୁ କଣ୍ଟିନ୍ୟୁ କରିପାରୁଛନ୍ତି। ତେବେ ଏଇ ପ୍ରୋବ୍ଲେମଟି ଆପଣଙ୍କର ଏଇ କାରଣ ଯୋଗୁଁ ହେଉଛି। ତ ପରେ ଯଦି ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ୱେବସାଇଟ୍ରେ ହେଇଯାଉଛି, ତାହେଲେ ଆପଣଙ୍କର ଏଇ କ୍ୟାପଚର କୋଡ଼ଟିକୁ ଆପଣଙ୍କୁ ନ୍ୟୁ ଟ୍ୟାବ୍ରେ ଓପନ୍ କରିବା ପାଇଁ ପଡ଼ିବ ନାହିଁ। ତ ଡାଇରେକ୍ଟ ଏଠାରେ ଆପଣଙ୍କର ସେଇ ଇମେଜ୍ କୋଡ଼ଟିକୁ ଟାଇପ୍ କରି ଆପଣ ସର୍ଚ୍ଚ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ପିଏମ୍ କିଷାନ ସମନିଧି ଯୋଜନାରେ ଯେଉଁ eKYC ପ୍ରୋସେସଟି ରହିଛି, ସେଇଟା ଆପଣ କମ୍ପ୍ଲିଟ୍ କରିପାରିବେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.